ଆଜିକାର ସାମ୍ବାଦିକ ସମ୍ମିଳନୀରେ ଆସିକରି ଉପସ୍ଥିତ ହେଇଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଆଜି ଗତ 6 ତାରିଖ ଦିନ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଯାଇଛେ, ଆପଣମାନେ ଜାଣିଛନ୍। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ତାଙ୍କର ଯେନ୍ ଡ୍ରାଇଭର ଥିଲେ ଧନୁର୍ଯ୍ୟ ପାଣ୍ଡେ, ସେ ଆତ୍ମହତ୍ୟା କରିଛନ୍। ଆଜି ଆମେ ମାନ୍ୟବର ବିଧାୟିକାଙ୍କର ସାଥିରେ ତାଙ୍କର ପରିବାରକେ ଯାଇଥିଲୁ। ହୀରାପୁର ଯାଇକରି ତାଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଭେଟିଥିଲୁ। ଧନୁର୍ଯ୍ୟ ପାଣ୍ଡେଙ୍କର ତାଙ୍କର ଭାଇ, ତାଙ୍କର ବାପା, ତାଙ୍କର ସ୍ତ୍ରୀ, ତାଙ୍କର ଝିଅ ସମସ୍ତଙ୍କୁ ଆମେ ଭେଟିକରି ଆସିଲୁ। ଗାଁର ବି ଅନେକ ଲୋକଙ୍କୁ ଭେଟିକରି ଆସିଲୁ। ଦେଖିଲୁ ଆମେ ଯେନ୍ ପ୍ରକାର ପରିସ୍ଥିତି ଅଛେ, ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ ଆଜି ଆମେ ଧନୁର୍ଯ୍ୟ ପାଣ୍ଡେ ଭଳିଆ ଜଣେ ବ୍ୟକ୍ତି ଯେ ଆଜି ଆତ୍ମହତ୍ୟା କରିଛନ୍, ନିଶ୍ଚିତ ଭାବରେ ମୁଇଁ ତ ପହଲା ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଭଗବାନଙ୍କର ଠାନେ ପ୍ରାର୍ଥନା କର୍ମି। ଆଉ ଯେନ୍ ପ୍ରକାର ବାତାବରଣ ଆମେ ତାଙ୍କର ପରିବାରରେ ଦେଖବାର୍କେ ପାଇଲୁ, ଆମକୁ ଲାଗଲା ଯେ ନିଶ୍ଚିତ ଭାବରେ ତାଙ୍କର ଉପରେ ପ୍ରେସର କରାଯାଇଛେ, ତାଙ୍କର ଉପରେ ଦବାବ ଦିଆଯାଇଛେ, ଯେନ୍ଥିର୍ ଲାଗି କି ସେମାନେ ବିଶେଷ କରି ଭଲ ଭାବେ କଥା କହିବାର ବି ତାଙ୍କର ପାଖେ ଶକ୍ତି ସାମର୍ଥ୍ୟ ନାଇଁ ଦିଶବାର୍। ତାଙ୍କୁ ଆଜି ସବୁ ପ୍ରକାର ସାହାଯ୍ୟ ସହଯୋଗର ଆବଶ୍ୟକତା ଆମେ ଅନୁଭବ କଲୁ। ଆଉ 6 ତାରିଖ ଦିନ ଯେତେବେଳେ ଧନୁର୍ଯ୍ୟ ପାଣ୍ଡେ ସେ ତାଙ୍କର ଆତ୍ମହତ୍ୟା କଲେ, ନିଶ୍ଚିତ ଭାବରେ ଏଠିକାର ଜନସାଧାରଣଙ୍କର ମନରେ ଗୋଟେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛେ। ଆଉ ସେ ପ୍ରଶ୍ନର ଉତ୍ତର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଆଗାମୀ ଦିନରେ ଦେବାର୍କେ ପଡ଼ବା। ଆମେ ଯେତେବେଳେ ପଚରା ପୁଚରି କଲୁ, ଯେତେବେଳେ ଏଠାନେ ତାଙ୍କର ପରିବାରର ସଦସ୍ୟମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ, ସେମାନେ କହିଲେ ଯେ ଆମର୍ ସାଙ୍ଗେ କାହାରିର କୌଣସି ପ୍ରକାର ମନୋମାଳିନ୍ୟ ଧନୁର୍ଯ୍ୟ ପାଣ୍ଡେଙ୍କର ନାଇଁ ଥାଇ। ଯେତେବେଳେ ସେ ଘର ଛାଡ଼ିକରି ଗଲେ, ସେତେବେଳେ ମଧ୍ୟ ହସ ଖୁସିରେ ଯାଇଛନ୍। ଆଉ କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀ ଭିତରେ ବି କଲିକଜିଆ ନାଇଁ ହେଇ, ଭାଇ ଭାଇ ଭିତରେ ବି କଲିକଜିଆ ନାଇଁ ହେଇ, ବାପ ପୁଅ ଭିତରେ ବି କଲିକଜିଆ ନାଇଁ ହେଇ, ସେ ଆରାମରେ ଯାଇଛନ୍। କିନ୍ତୁ ଗଲା ପରେ ସେଠି କେନ୍ କାରଣବଶତଃ କାଏଁଥିର୍ ଲାଗି ସେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେଇଛନ୍, ଏଇଟା ସେ ପରିବାରର ଲୋକ ବି ଜାନବାର୍କେ ଚାହୁଁଛନ୍, ସେ ଗାଁର ଲୋକ ବି ଜାନବାର୍କେ ଚାହୁଁଛନ୍, ଅଞ୍ଚଳବାସୀ ବି ଜାନବାର୍କେ ଚାହୁଁଛନ୍। ତ ସେଥିର୍ଲାଗି ଆମେ ଅନୁଭବ କରୁଛୁଁ, ଯେତେବେଳେ ତାଙ୍କର ଘରର ସାଙ୍ଗେ କୌଣସି ପ୍ରକାର ମନୋମାଳିନ୍ୟ ନାଇଁ ଥାଇ, କୌଣସି ପ୍ରକାର ଝଗଡ଼ା ଝଞ୍ଝଟ ନାଇଁ ଥାଇ, ତ ଆମେ ଭାବୁଛୁଁ ନିଶ୍ଚିତ ଭାବରେ ଯେହେତୁ ପ୍ରଦୀପ ପୁରୋହିତଙ୍କର ସେ ଅତି ବିଶ୍ୱସ୍ତ ଲୋକ ଥିଲେ, ପ୍ରଦୀପ ପୁରୋହିତଙ୍କର ପାଖେ ସେ ଦୀର୍ଘ 9 ବର୍ଷ ଧରିକରି ଡ୍ରାଇଭର ହିସାବରେ କାମ କରୁଥିଲେ। ଆଉ ପ୍ରଦୀପ ପୁରୋହିତଙ୍କର କହିବାର ହିସାବରେ ସେ ତାଙ୍କର ରାଜନୈତିକ ପରାମର୍ଶଦାତା ଥିଲେ। ଆର୍ ସେ ରାଜନୈତିକ ପରାମର୍ଶଦାତା କୌଣସି ନା କୌଣସି ଜାଗାରେ ତାଙ୍କର ସହିତ ବୋଧହୁଏ ମନୋମାଳିନ୍ୟ ହେଇଥାଇପାରେ, ଯେନ୍ଥିର୍ ଲାଗି କି ତାଙ୍କର ପ୍ରତି କୌଣସି ବି ପ୍ରକାର ଇ ପ୍ରକାର କିଛି କାମ କରାଯାଇଛେ, ଯେନ୍ଥିର୍ ଲାଗି ସେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେଇଛନ୍। ଆଉ ଆଜି ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପ୍ରଦୀପ ପୁରୋହିତଙ୍କୁ ଦେବାର୍କେ ପଡ଼ବା। ଆଉ ଦ୍ୱିତୀୟ କଥା ହଉଛେ, ତାଙ୍କର ପରିବାର ପ୍ରତି ଆମର ସମସ୍ତଙ୍କର ସମବେଦନା ଅଛେ। ଆର୍ ତାଙ୍କର ପରିବାର ଆଜି ଯେନ୍ ଭୟଭୀତ ଅବସ୍ଥାରେ ଅଛନ୍, ସେ ଭୟଭୀତ ଅବସ୍ଥାରେ ଯେହେତୁ ସେମାନେ ଅଛନ୍, ତାଙ୍କୁ ପୁରା ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ଅଛେ। ତାର ବାହାରେ ତାଙ୍କର ଯେନ୍ ଝିଅ 14 ବର୍ଷର ଝିଅ ଅଛେ, ସେ ଝିଅ ବିକଲାଙ୍ଗ, ଗୋଟେ ପ୍ରକାର ବିକଲାଙ୍ଗ ଅବସ୍ଥାରେ ଅଛନ୍। ତ ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା ବି ପ୍ରଦୀପ ପୁରୋହିତ ଦାୟିତ୍ୱ ନେବାର ଦରକାର ଅଛି। ସେ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦୀପ ପୁରୋହିତ ନେବାର ଦରକାର ଏବେ। ଆଉ ଯେହେତୁ ଯଦି ତାଙ୍କର ଆତ୍ମହତ୍ୟା କରବାର ଥିଲା, ଆସିକରି ସେ ତାଙ୍କର ଘରେ ନିଜର ଜାଗାରେ କରିପାରିଥିତେ, ଅନ୍ୟ କୌଣସି ଜାଗାକେ ଯାଇକରି କରିପାରିଥିତେ। କିନ୍ତୁ ଯେହେତୁ ପ୍ରଦୀପ ପୁରୋହିତଙ୍କର ଘରେ ସେ ଆତ୍ମହତ୍ୟା କରିଛନ୍ ଭୁବନେଶ୍ୱରରେ, ସେଟା ଫେର୍ ଆଉ ଭୁବନେଶ୍ୱରରେ ଯେତେବେଳେ ସେ ପ୍ରଦୀପ ପୁରୋହିତଙ୍କର ଘରେ ଆତ୍ମହତ୍ୟା କରିଛନ୍, ନିଶ୍ଚିତ ଭାବରେ ଆମେ ଭାବୁଛୁଁ ଆଉ ବି ଅନେକ ଲୋକ ନିଜର ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ଅନେକ ଲୋକଙ୍କର ସମସ୍ତଙ୍କର ଭିତରେ ସନ୍ଦେହ ସୃଷ୍ଟି ହେଉଛି ଯେ ଏଥିରେ ପ୍ରଦୀପ ପୁରୋହିତଙ୍କର ହାତ ଥାଇପାରେ। ପ୍ରଦୀପ ପୁରୋହିତ ଯେନ୍ ପ୍ରକାର ବ୍ୟକ୍ତି ବିଶେଷାନ ଆପଣମାନେ ଜାଣିଛନ୍, ଇ ଅଞ୍ଚଳରେ ସେ ଅନେକ ସମୟରେ ଅନେକ ପ୍ରକାର ଘୋଟାଲା, ଅନେକ ପ୍ରକାର ଇ ଅଞ୍ଚଳ ଲାଗି ଅପମାନିତ କାମ ଗୁଡ଼ାକ କରିଛନ୍, ଯେନ୍ଥିର୍ ଲାଗି କି ଇଟା ବି ତାଙ୍କୁ ବିଶ୍ୱାସ କରାଯାଇ ନାଇପାରେ। ତ ସେଥିର୍ଲାଗି ଆମେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ତରଫରୁ ଆମେ ଦାବି ଜଣାଉଛୁ ଯେ ପ୍ରଦୀପ ପୁରୋହିତଙ୍କୁ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଧନୁର୍ଯ୍ୟ ପାଣ୍ଡେଙ୍କର ପରିବାରକୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଉ। ଆଉ ତୃତୀୟ କଥା ହେଉଛି ଯେ ସମ୍ପୂର୍ଣ୍ଣ ପରିବାରର, ଯେହେତୁ ପରିବାରରେ ତାଙ୍କର ବୁଢ଼ା ବାପା ଅଛନ୍, 73 ବର୍ଷର ବୁଢ଼ା ବାପା ଅଛନ୍, 70 ବର୍ଷର ମା ଅଛନ୍, ତାଙ୍କର ସ୍ତ୍ରୀ ଅବଳା ସ୍ତ୍ରୀ ଅଛନ୍, ତାଙ୍କର ଝିଅ 14 ବର୍ଷର ଝିଅ ଅଛନ୍ ଯିଏକି ବିକଲାଙ୍ଗ ଆନ୍। ତ ସେ ପ୍ରକାର ଅବସ୍ଥାରେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦୀପ ପୁରୋହିତ ନେବାର ଆବଶ୍ୟକତା ଅଛି। ଆର୍ ସେଥିର୍ଲାଗି ଆମେ ଆଜି ପ୍ରେସମିଟ୍ କରିଛୁ। ଧନ୍ୟବାଦ।
ଯେହେତୁ ବିଧାୟକ ଆଜି ଯାଇଥିଲେ, କାଣା କାଣା ସବୁ ଡିସ୍କସନ୍ ହେଲା, କାଣା ପ୍ରତିଶ୍ରୁତି ଦେଲେ, ସେ ଫ୍ୟାମିଲିକେ କାଣା କହିବେ?
ବିଧାୟକ ଯାଇଥିଲେ ଆଜି, ମୁଇଁ ବି ସାଙ୍ଗରେ ଥିଲି, ଉଭୟ ଯାଇଥିଲୁ ଆମେ। ସେନୁ ଗାଁର ଲୋକ ବି ଆମର ସାଙ୍ଗରେ ଥିଲେ, ଆଉ ବି ଅନେକ ଆମର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଥିଲେ। ଆମେ ଯେତେବେଳେ ପଚରା ପଚରି କଲୁ ସେ ସମସ୍ତଙ୍କୁ, ସେନୁ ଦେଖବାର୍କେ ପାଇଲୁ ଯେ ତାଙ୍କର ମନ ଭିତରେ ଅନେକ ଦୁଃଖ ଅଛେ, ଅନେକ ପ୍ରକାର ଭୟ ଅଛେ, ଯେନ୍ଟା ସେମାନେ ପ୍ରକାଶ କରି ନାଇଁ ପାରବାର୍। ସତ୍ କଥା ଲୋକଲୋଚନକେ ଆଜି ନାଇଁ ହେଲେ ବି କାଲି ଆସବା। ଆଉ ସବୁ ପ୍ରକାର ପ୍ରତିଶ୍ରୁତି ବିଧାୟିକା, ମାନ୍ୟବର ବିଧାୟିକା ଦେଇକରି ଆସିଛନ୍। ଆଉ ତାଙ୍କର କାର୍ଯ୍ୟ ଦଶା ପାଇଁ ବି କିଛି ଆର୍ଥିକ ସହାୟତା କରିଛନ୍। ତ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ପରିବାରକେ କର୍ମୁ।
ଶୁଣବାର୍କେ ମିଳିছে କି କିଛି ମାନେ ତାଙ୍କର ସୁସାଇଡ୍ ଜାଗାରେ ଗୋଟେ ସୁସାଇଡ୍ ନୋଟ୍ଟେ ମିଳିଛେ, ଯେନ୍ଟାକି ଲୋକଲୋଚନକେ ନେଇ, ସେଟାକେ ନେଇକି କାଣା କହିବେ?
ନିଶ୍ଚିତ ଭାବରେ ଆମେ ବି ଶୁଣବାର୍କେ ପାଉଛୁ, ସୁସାଇଡ଼ ନୋଟ୍ ନିହାତି ଭାବରେ ଗୋଟେ ରହସ୍ୟ ଘେରରେ ଅଛେ। ଆର୍ ଯଦି ସୁସାଇଡ଼ ନୋଟ୍ ମିଲିଛେ ତ ସେଥିରେ ହିଁ ତାଙ୍କର ମୃତ୍ୟୁ ରହସ୍ୟ ଥାଇପାରେ। ସେ କାଏଁଥିର୍ ଲାଗି ଆତ୍ମହତ୍ୟା କଲେ, କାଏଁଥିର୍ ଲାଗି ଏତେ ବଡ଼ ପଦକ୍ଷେପ ନେଲେ, ଏଭଳିଆ ଗୋଟେ ପରିବାରରୁ ଯାଇକରି ସେ ଏତେ ଲୋକଙ୍କୁ ତାର ମାନେ ଛାଡ଼ି ଦେଇକରି ସେ ଏତେ ବଡ଼ ପଦକ୍ଷେପ ନେଲେ। ନିଶ୍ଚିତ ଭାବରେ ଆମେ ବି ଭାବୁଛୁ ଯେ ସୁସାଇଡ଼ ନୋଟ୍ରେ ଏକା ସେ ତାର ରହସ୍ୟ ନିଶ୍ଚିତ ଭାବରେ ଥିବା। ଆଉ ସେ ସୁସାଇଡ଼ ନୋଟ୍କେ ଠିକ୍ ହିସାବରେ ତଦନ୍ତ କରବାର୍ ଲାଗି ବି ଆମେ ଦାବି ଜଣାଉଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।